ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମରୁ ସିକ୍ରେଟ କ୍ୟାମେରା ଉଦ୍ଧାର। ଏ କ୍ୟାମେରା କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନାହିଁ। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ପୋଲିସ କ୍ୟାମେରାକୁ ଜବତ କରି ତଦନ୍ତ କରୁଛି। ଏ ଘଟଣାକୁ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଶ୍ଚର୍ଯ୍ୟକର କଥା, ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମରୁ ସିକ୍ରେଟ କ୍ୟାମେରା ଉଦ୍ଧାର କରାଯାଇଛି। ତେବେ କ୍ୟାମେରା କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ଦେଖନ୍ତୁ, ତାର କିଏ ଲଗେଇଛି ସେଟା ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତାର ନେଇଛନ୍ତି, ତାକୁ ତଦନ୍ତ କରିବେ। କାହାର ଯେଉଁ ଆଙ୍ଗୁଳି ଚିହ୍ନ ବା କୌଣସି ପ୍ରକାର ସୁରାକ ମିଳିଲେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଆମର ଜିଲ୍ଲା ପାଇଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ନିନ୍ଦିତ କଥା ଏବଂ କେବଳ ସେତିକି ନୁହେଁ, ଇଏ ମହିଳା ସମାଜ ପ୍ରତି ଗୋଟେ କଳଙ୍କ। ଏଭଳିଆ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ଯେଉଁମାନେ କରିଛନ୍ତି ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତାଙ୍କର ଏସ୍ପିଙ୍କି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖିବି, ମଧ୍ୟ ଫୋନ୍ କରି କହିବି ଯେ ନିଶ୍ଚିତ ଭାବରେ ସେ ତଦନ୍ତ କରନ୍ତୁ, ଯିଏ ଏଥିରେ ସମ୍ପୃକ୍ତ ଥିବେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯାହା ସେ ମହିଳା ଯେତେବେଳେ ଗଲେ, ସେଟା ସେ କର୍ମଚାରୀ ଯେତେବେଳେ ସେ ୱାସରୁମ୍ ଗଲେ, ସେଟା ଗଳି ପଡ଼ିଲା, ସାଙ୍ଗେ ସାଙ୍ଗେ ଗଳି ପଡ଼ିଲା। ଯେମିତି ସେ ତାକୁ ଦେଖିଲେ ଏବଂ ଦେଖିକିରି ଯେଉଁ ପିଡ଼ିଙ୍କି ଖବର ଦେଇଥିଲେ, ଏପିଡ଼ିଙ୍କି ଖବର ଦେଇଥିଲେ ଏବଂ ଆମର ପିଡ଼ି ଯିଏ କଲେକ୍ଟରଙ୍କୁ କହିଲେ, କଲେକ୍ଟର ଏସ୍ପି କହିଥିଲେ ଏବଂ ଆମର ଏଫଆଇଆର୍ ତାଙ୍କ ଦିଆହେଇଛି, ଅନ୍ୟୁନ ଭାବରେ ଦିଆହେଇଛି। ଯିଏ ସେ ତଦନ୍ତ ପରିସର ଭିତରେ ଯିଏ ଆସିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ମନ୍ଦ ଉଦ୍ଦେଶ୍ୟ ତ ନିହାତି ରହିଛି, ତେବେ କିଏ କେବେଠାରୁ କେତେ ଦିନ ହେଲାଣି ଲଗାଇছে କ୍ୟାମେରା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଉଦ୍ବେଗ ସୃଷ୍ଟି କରିଛି ବିଭିନ୍ନ ମହଲରେ। ଗୋଟେ ସରକାରୀ କାର୍ଯ୍ୟାଳୟରେ ମହିଳା କର୍ମଚାରୀ ଅଛନ୍ତି, ପୁରୁଷ କର୍ମଚାରୀ ଅଛନ୍ତି, ଏଠି ସମସ୍ତେ କାମ କରୁଛନ୍ତି। ତା ଭିତରେ ମହିଳା ୱାସରୁମରେ କିଏ ଯାଇକରି ସ୍ପାଏ କ୍ୟାମେରା ବା ସିକ୍ରେଟ କ୍ୟାମେରା ଲଗେଇଲା, ତାକୁ ନେଇକି ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ଗତକାଲି ଯେଭଳି ଭାବରେ ଏ କ୍ୟାମେରାଟି ଜଣେ ମହିଳା କର୍ମଚାରୀ ଯେତେବେଳେ ଯାଇଥିଲେ ୱାସରୁମକୁ, ସେ ଦେଖିଲେ କ୍ୟାମେରାଟି ହଠାତ୍ ଗଳି ପଡ଼ିଲା ତଳକୁ ଏବଂ ସେ ଦେଖିଲେ ଏ ଜିନିଷଟି କ'ଣ ଏବଂ ଏ ବାବଦରେ ତାଙ୍କ ଅଧିକାରୀଙ୍କୁ ଜଣେଇଥିଲେ। ସେ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଯିଏକି ରହିଛନ୍ତି, ଆଜି ଯେହେତୁ କାର୍ଯ୍ୟାଳୟ ଛୁଟି ତାଙ୍କର ପ୍ରତିକ୍ରିୟା ନେଇପାରୁନୁ। ଅତିରିକ୍ତ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ଜିଲ୍ଲା ପରିଷଦର, ସେ ତାଙ୍କୁ ଅବଗତ କରାଇଥିଲେ ଏବଂ ତାପରେ ଗିରିଜା ଶଙ୍କର ମଲ୍ଲିକ ଯିଏ ଅଧିକାରୀ ରହିଛନ୍ତି ସେ ତିର୍ତ୍ତୋଲ ଥାନାରେ ଏ ବାବଦରେ ଜଣେଇଥିଲେ। ତିର୍ତ୍ତୋଲ ଥାନା ଅଧିକାରୀ ଆସି କ୍ୟାମେରାଟିକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ଏ ବାବଦରେ ଗିରିଜା ଶଙ୍କର ମଲ୍ଲିକ ମଧ୍ୟ ଏତଲା ଦେଇଛନ୍ତି। ତେଣୁ ମହିଳା କର୍ମଚାରୀ ଜଣକ ଯେ ରହିଥିଲେ, ସେ ଯେହେତୁ ଆଜି ଛୁଟି ରହିଛି ଏବଂ ସେ କିଛି ପ୍ରତିକ୍ରିୟା ଦେବାକୁ ରାଜି ହେଇନାହାନ୍ତି। ଏବଂ ଆମେ ଯଦି ଦେଖିବା ଏ କାର୍ଯ୍ୟାଳୟ ପରିସର ଯୋଉଠିକି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ରହିଛି ଏବଂ ଏ କାର୍ଯ୍ୟାଳୟରେ ଜଣେ କିଏ ଏଭଳି ବ୍ୟକ୍ତି, କାରଣ ଏଇ କାର୍ଯ୍ୟାଳୟର କର୍ମଚାରୀ ନିଶ୍ଚୟ ହେଇଥିବେ, କାରଣ ଏ କର୍ମଚାରୀ ଯିଏ ରହିଲେ ସେ କାହିଁକି ଏଠି କ୍ୟାମେରା ଲଗେଇଲେ ଏବଂ ତାକୁ ନେଇକିରି ଏବେ ସମ୍ବେଦନଶୀଳ ଘଟଣାକୁ ନେଇକିରି ଉଦ୍ବେଗ ସୃଷ୍ଟି ହେଇଛି ବିଭିନ୍ନ ମହଲରେ। ଏବଂ ଏଇ ଯୋଉ ୱାସରୁମ୍ ରହିଛି, ଏ ୱାସରୁମ୍ ଭିତରେ କାହିଁକି କ୍ୟାମେରା ଲଗାଗଲା ଏବଂ ବିଶେଷ କରି ମହିଳା ୱାସରୁମରେ, ଏବଂ ନିଶ୍ଚିନ୍ତ ଭାବରେ ମଧୁ ଇଏ ଗୋଟେ ମନ୍ଦ ଉଦ୍ଦେଶ୍ୟ କଥା, କାରଣ ଗୋଟେ ସରକାରୀ କାର୍ଯ୍ୟାଳୟରେ। ଏ ବାବଦରେ ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ଅବଗତ କରାଯାଇଛି, ଏ ବାବଦରେ ତିର୍ତ୍ତୋଲ ଏସ୍ଡିପିଓଙ୍କୁ ମଧ୍ୟ ଅବଗତ କରାଯାଇଛି, ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ମହିଳାମାନେ ଯଦି ସରକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି ଏବଂ ମହିଳାମାନଙ୍କ ଯଦି ମନ୍ଦ ଉଦ୍ଦେଶ୍ୟ ରଖି ୱାସରୁମରେ କ୍ୟାମେରା ଲଗାଯିବ, ଏବଂ କ୍ୟାମେରା ଦୁଇ ପ୍ରକାର ରହିଛି। ଗୋଟେ କ୍ୟାମେରା ଯେ କି ବ୍ୟାଟେରୀ ତା ଦେହରେ ଲାଗିବ ଏବଂ ସେ ପାଖାପାଖି 40ରୁ 48 ଘଣ୍ଟା ସେ ସୁଟିଂ କରିବ ଏବଂ ତାପରେ କ୍ୟାମେରାର ବ୍ୟାଟେରୀ ଅଫ୍ ହେଇଯିବ। ଆଉ ଗୋଟିଏ କ୍ୟାମେରା ରହିଛି ଯୋଉଥିରେ କି କନେକ୍ସନ ହେଇପାରିବ, ଫ୍ୟାନ୍ ହଉ ବା କୌଣସି ପ୍ଲଗ୍ ପାଖରେ ହଉ, ତାକୁ କନେକ୍ସନ କଲେ ସେ ରେଗୁଲାର ଯେଭଳି ସିସିଟିଭି କ୍ୟାମେରା ଲାଗିଛି ସେଇଭଳି ଭାବରେ ରେଗୁଲାର ସେ କରେଣ୍ଟ ପାଇବ।
କିନ୍ତୁ ଏଠି କଥା ଉଠୁଛି, ସେ କ୍ୟାମେରାକୁ ଯୋଉ ଜବତ କରାଯାଇଛି, ସେ କ୍ୟାମେରାଟି କୋଉ ପ୍ରକାରର କ୍ୟାମେରା? ସେ କ୍ୟାମେରାଟି 48 ଘଣ୍ଟା ପାଖାପାଖି ବ୍ୟାଟେରୀ ଲଗା କ୍ୟାମେରା ନା ସେ କ୍ୟାମେରାଟି ଦୀର୍ଘ ସମୟ ଧରି ଲାଗିଥିବା କ୍ୟାମେରା? କାରଣ 48 ଘଣ୍ଟା ଭିତରେ ସେ ଯେତିକି ସୁଟ୍ କରିବ, ତାକୁ ମୋବାଇଲରେ ହଉ ବା ତାର ଯୋଉ କମ୍ପ୍ୟୁଟର ବା ଲ୍ୟାପଟପରେ ହଉ, ତାକୁ ନେଇକରି ଶୋ କରିହେବ, ଦେଖିହେବ, ଡିସପ୍ଲେ କରିହେବ। କିନ୍ତୁ ଯୋଉ କ୍ୟାମେରାଟି ତା ଦେହରେ ବିଦ୍ୟୁତ କରେଣ୍ଟରେ ଲାଗିବ, ସିଏ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଡିସପ୍ଲେ କରିବ ଏବଂ ସିଧାସଳଖ ୱାଇଫାଇ ମାଧ୍ୟମରେ ସେ ମୋବାଇଲରେ ଶୋ କରିବ। ତେଣୁ ୱାସରୁମକୁ ମହିଳାମାନେ ଯାଉଛନ୍ତି ଏବଂ ଏଠି ଜିଲ୍ଲା ପରିଷଦ କେବଳ କର୍ମଚାରୀ ନୁହନ୍ତି, ବିଭିନ୍ନ ସମୟରେ ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ଯୋଉ ସରି ସଦସ୍ୟ ରହିଛନ୍ତି, ତେଣୁ ସେମାନେ ମଧ୍ୟ ୱାସରୁମ୍ ବ୍ୟବହାର କରୁଛନ୍ତି। ତେବେ ଇଏ କ୍ୟାମେରା କେତେ ଦିନ ହେଲା ଲାଗିଲା, କିଏ ଆକୁ ଲଗେଇଲା, କାହିଁକି ଲଗେଇଲା? ନିଶ୍ଚିନ୍ତ ଭାବରେ ତ ମନ୍ଦ ଉଦ୍ଦେଶ୍ୟ। ତେବେ କେଉଁ ବ୍ୟକ୍ତି ଲଗେଇଲା? ଇଏ କାର୍ଯ୍ୟାଳୟର କର୍ମଚାରୀ, ମହିଳା କର୍ମଚାରୀ ନା ପୁରୁଷ କର୍ମଚାରୀ ନା କୌଣସି ବାହାର ଲୋକ ଇଏ ଲଗେଇଲେ? ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେଭଳି ଭାବରେ ଏଠି କିଏ କେଉଁ ପରିସ୍ଥିତିରେ ଆମେ ଦେଖିବା, ଯଦି ଏଠି ସିସିଟିଭି ବିଭିନ୍ନ ସ୍ଥାନରେ ମଧ୍ୟ ଲାଗିଛି, ଏ ପରିସ୍ଥିତିରେ ୟା ଭିତରକୁ କିଏ କେଉଁ ମୁହୂର୍ତ୍ତରେ ଯାଇଥିଲେ, ସମସ୍ତଙ୍କୁ ଡାକି ଯାଞ୍ଚ କରାଯିବା ଦରକାର। କୌଣସି ପୁରୁଷ କର୍ମଚାରୀ ମହିଳା ୱାସରୁମକୁ ଯାଇଥିଲେ କି ନାହିଁ, ତାକୁ ସିସିଟିଭିରେ ଯାଞ୍ଚ କରାଯିବା ଦରକାର। ପୁରୁଷ କର୍ମଚାରୀ ଯଦି ଯାଇଥିଲେ, ତାହେଲେ କାହିଁକି ଯାଇଥିଲେ? ତାହେଲେ ସେ ହିଁ ଲଗେଇଥାଇ ପାରନ୍ତି କିମ୍ବା କୌଣସି ମହିଳା କର୍ମଚାରୀ ହିଁ ତାଙ୍କ ମାଧ୍ୟମରେ, କେହି ତାଙ୍କ ମାଧ୍ୟମରେ ସିସିଟିଭି କ୍ୟାମେରା ଲଗେଇଥାଇପାରେ। ଏ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ କହିବି ଦେଖାଇବା ପାଇଁକି। ଉପରେ ମଧ୍ୟ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସଭାଗୃହ ରହିଛି। ଏ ସଭାଗୃହକୁ ମଧ୍ୟ ଅନେକ କର୍ମଚାରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ମହିଳା ପ୍ରଶାସନିକ ଅଧିକାରୀ, ଉଚ୍ଚ ଅଧିକାରୀ ଏବଂ ତା ସହିତ ଜିଲ୍ଲା ପରିଷଦର ସଦସ୍ୟ ଏବଂ ତା ସହିତ ବିଭିନ୍ନ ଯୋଉ ରହିଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଇଏ କାର୍ଯ୍ୟାଳୟକୁ ଆସନ୍ତି ଏବଂ ଏଠି ମଧ୍ୟ ଜିଲ୍ଲା ପରିଷଦ ସଭାଗୃହ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଏଠି ଗୋଟେ ଜନଗହଳିପୂର୍ଣ୍ଣ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ ସହିତ ସାଧାରଣ ଜନତା, ଅଫିସର, ନେତା ସମସ୍ତେ ଆସୁଥିବା କାର୍ଯ୍ୟାଳୟକୁ ଏବଂ ବହୁ ସଂଖ୍ୟାରେ ମହିଳା ଅଧିକାରୀ, କର୍ମଚାରୀ, ମହିଳା ନେତାମାନେ ଆସୁଥିବା କାର୍ଯ୍ୟାଳୟକୁ କିଭଳି ଭାବରେ ସିଏ ସେ ଯୋଉ ୱାସରୁମରେ ଏବଂ ବିଶେଷ କରି ମହିଳା ୱାସରୁମରେ ଲଗାଗଲା? ସନ୍ତୋଷ, ସେ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବା ଡିଆରଡିଏ କାର୍ଯ୍ୟାଳୟ ଜଗତସିଂହପୁରର। ତେଣୁ ଏଭଳି ସ୍ଥିତି କେମିତି ହେଲା, ଆକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସହକାରେ ନେବାର ଆବଶ୍ୟକତା ରହିଛି। ଆମେ ଏସ୍ପିଙ୍କ ସହିତ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଯଦି ଦେଖିବା ଆମେ, ମଧୁ କହିବେ ଦୃଶ୍ୟକୁ ଦେଖେଇବେ, କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଇଏ ଅନ୍ୟ ଏକ କୋଠରୀ, ଅନ୍ୟ ଏକ ଶୌଚାଳୟ, ଯୋଉଟାକି ୱାସରୁମ୍ ଏବଂ ଏ ୱାସରୁମ୍ ଭିତରେ ଯୋଉ ରହିଛି, ଯେଭଳି ଭାବରେ ଏଇ କାନ୍ଥର କୌଣସି ଜାଗାରେ ସେ କ୍ୟାମେରା ଲଗେଇଥିଲା ଏବଂ ଏ କ୍ୟାମେରାଟି ଗଳି ପଡ଼ିଲା ଯେତେବେଳେ, ସୌଭାଗ୍ୟବଶତଃ, ଯାହାକି ଅଠା ମାଧ୍ୟମରେ ଲଗାଯାଇଥିଲା, ସୌଭାଗ୍ୟବଶତଃ ଯେତେବେଳେ ଗଳି ପଡ଼ିଲା, ସେତିକି ବେଳେ ମହିଳା କର୍ମଚାରୀ ଜଣକ ତାକୁ ଦେଖିଲେ ଏବଂ ଏଇଟା କ'ଣ ସେ ପ୍ରଥମେ ଜାଣିପାରିଲେ ନାହିଁ ଏବଂ ତାକୁ ଉଠେଇକି ନେଇକି ଅଧିକାରୀଙ୍କୁ ଜଣେଇବା ପରେ ସେ ସ୍ପଷ୍ଟ ଜଣାପଡ଼ିଲା।
ନିହାତି ଭାବରେ ମନୋଜ, କିନ୍ତୁ ସାଂଘାତିକ କଥା, ଏ କ୍ୟାମେରା କେବେଠାରୁ ଲାଗିଥିଲା, କେତେ ଦିନ ହେଲା ତା ଭିତରେ ରେକର୍ଡ ହୋଇ ସବୁ ଜିନିଷ ରହିଛି। ତେଣୁ ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, କିଏ କାହିଁକି ଏ କ୍ୟାମେରା କେବେଠାରୁ ଲଗାଇଥିଲା। ଖବର ଉପରେ ଆପଣ ନଜର ରଖନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ।